ପୂର୍ବତନ ଶେରଗଡ଼ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ବାବୁଲା ଚୌଧୁରୀ ଗତ ମେ ମାସରେ କୋଭିଡରେ ତାଙ୍କର ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ଶୋକର ବାର୍ତ୍ତା ଦେଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଆର୍ ଭିନୀଲ କ୍ରିଷ୍ଣା ଶେରଗଡ଼ ବ୍ଲକ ଗସ୍ତରେ ଆସିଥିବା ବେଳେ ସ୍ୱର୍ଗତ ଚୌଧୁରୀଙ୍କ ପରିବାରକୁ ଯାଇ ସମବେଦନା ଜଣାଇବା ସହ ପିଲାଙ୍କ ପାଠପଢ଼ା ପଚାରି ବୁଝିଥିଲେ। ସାଥିରେ ଉପସଚିବ ଶ୍ରୀ ଶୁଭ୍ରାଂଶୁ ମିଶ୍ର, ଗଞ୍ଜାମ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ, ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶ୍ରୀ ଶରତ ମହାପାତ୍ର, ବିଡିଓ, ତହସିଲଦାର ଏବଂ ଆଇଆଇସି ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସି ଜୀବନର ଶେଷ ନିଶ୍ୱାସ ଯାଏ ଶେରଗଡ଼ର ବିକାଶ ଚିନ୍ତା କରିଥିବା ହେତୁ ଜଣେ ଜେଣ୍ଟଲ ପଲିଟିସିଆନ୍ ଭାବରେ ସେ ପରିଚିତ ଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ସ୍ୱାମୀ ଶେରଗଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ ଏବଂ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଥିଲେ। ସେ ଶେରଗଡ଼ ବ୍ଲକର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ତାଙ୍କର ଅବଦାନ ଥିଲା। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟପାତ୍ର ଥିଲେ। ଗତ ମାସ କୋଭିଡ଼ରେ ଆକ୍ରାନ୍ତ ହୋଇ ସେ ଦେହାନ୍ତ ହୋଇଥିଲେ। ଆମ ପରିବାରକୁ ସମବେଦନା ଆଶ୍ୱାସନା ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ, ସଚିବ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରତିନିଧି ଆସିଥିଲେ। ଆମ ପରିବାରକୁ ପ୍ରତ୍ୟେକ ସମୟରେ ସହଯୋଗ କରିବା ପାଇଁ ଆଶ୍ୱାସନା ସମବେଦନା ଦେଇଥିଲେ।